ଆଜି ଆମେ ଡିସ୍କସନ୍ କରିବା ପଦ୍ମର କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ, ଏଇ ଯେଉଁ ପଦ୍ମକୁ ଲେଖିଛନ୍ତି ମଧୁସୂଦନ ରାଓ। ସେ ମଧୁସୂଦନ ରାଓ ହେଉଛନ୍ତି ଜଣେ ଅଧିକ ମାନେ ବହୁତ ବଡ଼ ପ୍ରାବନ୍ଧିକ ଏବଂ ଶିଶୁ ସାହିତ୍ୟ ଅଧିକ ରଚନା କରିଛନ୍ତି। ତାଙ୍କେ ଯେତେବେଳେ 1853 ମସିହାରେ ଜନ୍ମ ହୋଇଥିଲେ ଆଉ 1912 ମସିହାରେ ମୃତ୍ୟୁବରଣ କରିଥିଲେ, ସେ ଟାଇମ୍ରେ ବହୁତ କିଛି ଓଡ଼ିଆର ପ୍ରବନ୍ଧ ଆଉ ଶିଶୁ ସାହିତ୍ୟକୁ ରଚନା କରିଥିଲେ। ସେ ଭିତରୁ ହେଉଛି ଆମର ଛୋଟ ପିଲାମାନେ ପଢ଼ିଥିବେ, ଚାଟଶାଳୀ ବହି ରହୁଛି। ଚାଟଶାଳୀ ବହିକୁ ଆମେ କ'ଣ କହୁଛନ୍ତି ନା ବର୍ଣ୍ଣବୋଧ। ସେ ବର୍ଣ୍ଣବୋଧକୁ ଆମର ମଧୁସୂଦନ ରାଓ ରଚନା କରିଥିଲେ। ସେମିତି ଛାନ୍ଦମାଳ ହେଲା ନା, ବସନ୍ତ ଗାଥା, ପ୍ରବନ୍ଧମାଳା, ଏସବୁ କ'ଣ କରୁଥିଲେ, ବହୁତ ସାରା ରଚନା କରିଥିଲେ। ତାଙ୍କର ଯେଉଁ ଖାସ୍ କରି ଯେଉଁ ଶିଶୁ ସାହିତ୍ୟ ଯେଉଁ ରହୁଥିଲା, ଯେଉଁ ଆଉ ପ୍ରବନ୍ଧ, ଓଡ଼ିଆର ଯେଉଁ ପ୍ରବନ୍ଧ ସବୁ ରହୁଥିଲା, ସେଇ ଯାକୁ ସେ କ'ଣ କରୁଥିଲେ ନା ଅଧିକ ରଚନା କରୁଥିଲେ। ଏ ଯେଉଁ ପଦ୍ମ ରହୁଛି, ଆଜି ଆମେ ପଦ୍ମର କ୍ୱେଶ୍ଚନ୍ ଆନ୍ସର୍ ଉପରେ ଡିସ୍କସନ୍ କରିବା। ଯେଉଁ ପଦ୍ମ ରହୁଛି, ଏ ପଦ୍ମଟି ଛାନ୍ଦମାଳାରୁ ଆସିଛି। ହେଲା, ଛାନ୍ଦମାଳା ପଡ଼େ ରହୁଛି, ସେ ଭିତରୁ କ'ଣ ରହୁଛି, ଛୋଟ କବିତା ସେ ଭିତରେ ରହୁଛି। ସେ ଭିତରୁ କ'ଣ କରାହେଇଛି ନା ଛାନ୍ଦମାଳାକୁ ଆମର ପଦ୍ମକୁ ବାହାର କରାହେଇଛି। ଚାଲନ୍ତୁ ଆର କ୍ୱେଶ୍ଚନ୍ ଆନ୍ସର୍ ଉପରେ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଗଦ୍ୟ ରୂପ ଆଉ ପଦ୍ୟ ରୂପ। ଦେଖ, ଏ ଯେଉଁ ପଦ୍ୟରେ ବହୁତ ସାରା କ'ଣ ରହୁଛି ନା ଗଦ୍ୟ ରୂପ ରହୁଛି ଆଉ ପଦ୍ୟ ରୂପ ରହୁଛି। ଯେମିତି ଦର ଲେଖା ହେଇଛି, ଦରଶନେ ତ ଲେଖା ହେଇଛି ଦର୍ଶନେ। ତ ଠିକ୍ ସେହିପରି ଆଉ କେତେଟା କ'ଣ ହେଉଛି ନା ଗଦ୍ୟ ଯେଉଁ କବିତାରେ କିଛି ଏ ଟାଇପ୍ର ଦେଇଛି, ପଦ୍ୟ ରୂପରେ ଦେଇଛି, ଗଦ୍ୟ ରୂପରେ ଦେଇଛି। ତ ସେ ପଦ୍ୟ ରୂପରୁ ଆମେ କ'ଣ କରିବା ନା ଗଦ୍ୟ ରୂପରେ ଆମେ ଲେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ରହୁଛି, ଏପଟ ସାଇଡ଼୍ରେ ମୁଁ ପଦ୍ୟ ରୂପ ଲେଖିଦେଇଛି ଆଉ ଏପଟ ସାଇଡ଼୍ରେ ମୁଁ ଗଦ୍ୟ ରୂପ ଲେଖିଦେଇଛି। ଯେମିତିକି ଭକତ, ଭକତ ରହୁଛି ଭକ୍ତ, ହରସ ହର୍ଷ, ଅଛଇ ହେଲା ଅଛଇ ଯେମିତି ଅଛି, ବଦନେ ଯେମିତି ବଦନେ ମାନେ ବଦନରେ, ସେଇ ଟାଇପ୍ର ଅଛି। ଚାଲନ୍ତୁ ଆମେ ଯିବା ନେକ୍ସଟ ନମ୍ବରକୁ। ଦେଖନ୍ତୁ, ନେକ୍ସଟ ନମ୍ବରରେ କ'ଣ ରହୁଛି? ଯେଉଁ ପଦ୍ମ ରହୁଛି, ଯେଉଁ ଭଗବାନ ରହୁଛି, ଯେଉଁ ସୂର୍ଯ୍ୟ ରହୁଛି, ଏମାନଙ୍କର କ'ଣ ରହୁଛି? ପ୍ରତିଶବ୍ଦ ରହୁଛି। ମାନେ ଯେଉଁ ବି ପ୍ରତିଶବ୍ଦ ରହୁଛି, ସେମାନଙ୍କର ଯେଉଁ ୱାର୍ଡ଼ର ମିନିଂ ଯାହା, ଏ ଯେଉଁ ପଦ୍ମର ମିନିଂ ବି ସେଇଟା ହେବ। ସେଇଟାକୁ ଆମେ କ'ଣ କହୁଛନ୍ତି ନା ପ୍ରତିଶବ୍ଦ କହୁଛନ୍ତି। ହେଲା, ଦେଖନ୍ତୁ, ଫାର୍ଷ୍ଟରେ ଲେଖା ହେଇଛି ପଦ୍ମ। ପଦ୍ମରେ କ'ଣ ଲେଖା ହେଇଛି? ଲଳନୀ, ଲଳନୀ, କମଳ, କମଳ, ଉତ୍କଳ, ପଙ୍କଜ, ରାଜୀବ, ଏ ସମସ୍ତଙ୍କର ମିନିଂ ହେଉଛି, ଏ ସମସ୍ତଙ୍କର ମିନିଂ ହେଉଛି କ'ଣ ନା ପଦ୍ମ ହିଁ। ଏମାନଙ୍କର ପଦ୍ମ ବି ପଦ୍ମ, ପଦ୍ମ ବି ହେବ। ଆଉ ଯେମିତି ପଙ୍କଜ ରହୁଛି ଆଉ ତାମରସ ରହୁଛି, ଏମାନଙ୍କର ବି ମିନିଂ ବି ସେମିତି। ଭଗବାନ ବି ସେମିତି ସେଇ ଟାଇପ୍ର ଭଗବାନ, ବିଧି, ବିଧାତା, ପ୍ରଭୁ, ହେଲା ନା, ବିଭିନ୍ନ ସେମାନଙ୍କର ମିନିଂ କ'ଣ ସେମ୍ ରହୁଛି। ସେମିତି ଦିବାକର ହେଲା ନା, ଭାସ୍କର, ଏମାନେ ସବୁ ଯାକ କ'ଣ ସୂର୍ଯ୍ୟକୁ ବୁଝାଉଛି। ତ ଏବେ ଯିବା ଆମେ, ଦେଖନ୍ତୁ, ଏଇଟା କପି କରି ଲେଖିଦିଅନ୍ତୁ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି? ଜୀବନ ମରଣ ଯେମିତି ବିପରୀତ ଶବ୍ଦ ଦେଇଛି, ସେଇ ଟାଇପ୍ର 5ଟା ମନରୁ ଯେଉଁ ଟାଇପ୍ର ବି ଆସୁଛି ମନକୁ, ଦେଖ, ସେମିତି ଲେଖିବା। ତ ଫାର୍ଷ୍ଟ କ'ଣ ଦେଇଛି? ଅମୃତ ଦେଇଛି, ବିଷ ଲେଖିବା। ଆନନ୍ଦ ଦେଇଛି, ନିରାନନ୍ଦ ହେବ। ସୁଶୀତଳ ଉଷ୍ମ ହେବ। ପୁଣ୍ୟ ପାପ ହେବ। ପବିତ୍ର ଅପବିତ୍ର ହେବ। ଆହୁରି ବହୁତ କିଛି ସାରା ଅଛି। ସୁଖ ହେବ, ଦୁଃଖ, ଲାଭ କ୍ଷତି, ଆଦାନ ପ୍ରଦାନ, ଭଲ ମନ୍ଦ, ଆଲୁଅ ଅନ୍ଧାର, ହେଲା ନା, ଆହୁରି କ'ଣ ହେବ? ଆକାଶ ପାତାଳ, ଏସବୁ ଯାକ କିଛି ହେଇପାରିବ। ଆହୁରି ଏକ୍ସଟ୍ରା ଲେଖିଲେ ବି ଆପଣମାନେ ଲେଖିପାରିବେ ଆସାନରେ। ଏବେ ଯିବା ଆମେ ଯେଉଁ 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ କର ମାନେ କ'ଣ ଦେଇଛି? ଗୋଟେ ୱାର୍ଡ଼ ଦେଇଛି, ସେଇଟା କ'ଣ ହେଉଛି ନା ଦୁଇଟା ୱାର୍ଡ଼କୁ ମିଶିକିରି ଗୋଟେ ୱାର୍ଡ଼ କ୍ରିଏଟ୍ ହେଉଛି। ସେଇ ଟାଇପ୍ର ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥ, ଏସବୁ ଯାକ କ'ଣ? ଦେଖ, ପରମେଶ୍ୱର ଯେଉଁ ହେଇଛି, ପରମ ପ୍ଲସ୍ ଈଶ୍ୱର ଦ୍ୱାରା ହେଇଛି। ପରମେଶ୍ୱର ଯେଉଁ ୱାର୍ଡ଼ ବନିଛି, ପରମ ପ୍ଲସ୍ ଈଶ୍ୱର ଦ୍ୱାରା ହେଇଛି। ମହେଶ୍ୱର ବି ମହା ପ୍ଲସ୍ ଈଶ୍ୱର, ମହା ମହେଶ୍ୱର ହେଇଛି। ପଦାରବିନ୍ଦ, ପଦାରବିନ୍ଦ ବି କ'ଣ ହେଇଛି ନା ପଦ ପ୍ଲସ୍ ଅରବିନ୍ଦ, ମନୋରଥ, ଏସବୁ ଯାକ ହେଉଛି ଆମର କ'ଣ ନା ନମ୍ବରର ଆନ୍ସର୍, ଯେଉଁଟାକି ବହୁତ ଦରକାର ହେବ। ତାପରେ ଯିବା ଆମେ 5 ନମ୍ବରକୁ। କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର ହେଇଛି? ଗୋଟେ କବିତାରେ କେଉଁଟା ବାର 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 ରିପିଟ୍ ହେଇଛି, ଗୋଟେ ୱାର୍ଡ଼କୁ ବାର ବାର ରିପିଟ୍ ହେଉଛି, ତାକୁ ଆମେ କ'ଣ କହୁଛୁ ନା ଏକାଧିକାର ୟୁଜ୍ ହେଉଛି। ଯେମିତି ଢଳ, ହଂସ, ତୁ, ସେ, ପଦ୍ମ, ଦର୍ଶନେ, ମଧୁ, ପ୍ରେମ, ନାମ, ମନ, ପବିତ୍ର, ସଦା ଓ ଅରବିନ୍ଦ। ଏସବୁ ଯାକ ୱାର୍ଡ଼ କ'ଣ ହେଉଛି ନା ରିପିଟ୍ ହେଇଛି, ବାର ବାର ଏମାନେ ରିପିଟ୍ ହେଇଛି, 20 ଟାଇମ୍ସ ଏମିତି ରିପିଟ୍ ହେଇଛି। ଓକେ, ଆମେ ଯିବା ଏବେ 6 ନମ୍ବରକୁ। 6 ନମ୍ବର କ'ଣ ରହୁଛି? ମିନିଂ ଦେଖିବା ପାଇଁ ସେମ୍ ରହୁଛି। ବାସ ଆଉ ବାସ ବି ହେଲା ନା, ବର ଆଉ ବର, କର ଆଉ କର, ଏମାନେ କ'ଣ ହେଉଛି ନା ଦୁଇଟା ଯେଉଁ ଲେଟର୍ ରହୁଛି ସେମାନଙ୍କର ମିନିଂ ଚେଞ୍ଜ ହେଉଛି। ଏମାନଙ୍କୁ କ'ଣ କୁହାହେଉଛି ନା ଅର୍ଥବୋଧକ ପାର୍ଥକ୍ୟ କୁହାହେଉଛି। ଯେମିତିକି ବାସ, ବାସର ଆମେ କ'ଣ କହିପାରିବା ନା ବାସ, ଗୋଟେ ବାସ ମାନେ ହେଉଛି ଗୃହ, ହେଲା ନା। ଭିକାରୀମାନଙ୍କର ବାସ ନଥାଏ, ହେଲା ନା। ବାସ ମାନେ ଏଠି କ'ଣ ହେଉଛି? ଘର। ଭିକାରୀମାନଙ୍କର ଘର ନଥାଏ ବୋଲି ମୁଁ ସେଣ୍ଟେନ୍ସ ବନେଇଲି। ତୁମକୁ ଯେଉଁଟା ବି ସୁବିଧା ଲାଗୁଛି ତୁମେ ସେଇଟା ବନେଇ ପାରିବ। ଏମିତି ମାନେ ନାହିଁ ଯେ ମୁଁ ଯେଉଁଟା ଲେଖିଛି ସେଇଟା ଏକା ତୁମେ ଏକ୍ଜାମ୍ ଲେଖିବ କି ଏ ଗୋଟେ ଆମର ସାହିତ୍ୟ ଖାତାରେ ଲେଖିବ, ସେମିତି କିଛି ବି ମିନ୍ ନାହିଁ। ଓକେ, ତାପରେ ଲେଖା ହେଇଛି ଆଉ ଗୋଟେ ଯେଉଁ ବାସ ରହୁଛି, ସେ ବାସର ମିନିଂ ହେଉଛି କ'ଣ? ବସ୍ତ୍ର। ବସ୍ତ୍ର ମାନେ କ'ଣ? ବସ୍ତ୍ର ମାନେ କ'ଣ? ଯେଉଁ ପୋଷାକ। ପିନ୍ଧା ବାସ ପ୍ରତିଦିନ ପରିବର୍ତ୍ତନ କରିବା ଆବଶ୍ୟକ। ପିନ୍ଧା ବସ୍ତ୍ର ପ୍ରତିଦିନ ପରିବର୍ତ୍ତନ କରିବା ଆବଶ୍ୟକ ଲେଖା ହେଇଛି ଏଠି। ତ ତାପରେ କ'ଣ ଦେଇଛି? ବର ଦେଇଛି। ବର ମାନେ କ'ଣ? ସେମାନଙ୍କର ମିନିଂ ଚେଞ୍ଜ। ବର ମାନେ ଗୋଟେ ହେଉଛି ଆଶୀର୍ବାଦ, ଆଉ ଗୋଟେ ମାନେ ଗଛ। ମୁଁ ଗୋଟେ ମୋ ସେଣ୍ଟେନ୍ସ ବନେଇଲି, ମନୁଷ୍ୟଙ୍କୁ ଭଗବାନ ବର ଦିଅନ୍ତି। ଆଉ ଗୋଟେ ଲେଖା ହେଇଛି, ଆଉ ଗୋଟେ ମୁଁ ସେଣ୍ଟେନ୍ସ ବନେଇଛି, ବରଗଛର ଡାଳରେ ପକ୍ଷୀମାନେ ବସା ବାନ୍ଧିଥାନ୍ତି। ଓକେ, ତ ଆଉ ଗୋଟେ ହେଉଛି କର ମାନେ ଗୋଟେ ହେଉଛି ହାତ ରହୁଛି, ଆଉ ଯେଉଁ କର ଯେଉଁ ଖଜଣା ରହୁଛି, ଯେଉଁ ଟ୍ୟାକ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛୁ, ତାକୁ ଆମେ କ'ଣ କହୁଛୁ ନା କର ବି। ସେମିତି ଗୋଟେ ସେଣ୍ଟେନ୍ସ ବନେଇଲି, ବହୁ ଲୋକଙ୍କର ବାମ କର ଡାହାଣ କର ଅପେକ୍ଷା ଅଧିକ ଦକ୍ଷ, ହେଲା ନା। ମୁଁ କ'ଣ କହିବି? Left hand to right hand ଲୋକମାନଙ୍କର, ବହୁତ ସାରା ଲୋକମାନଙ୍କର କ'ଣ ହେଉଛି ନା ଅଧିକ ଷ୍ଟ୍ରଙ୍ଗ ରହୁଛି। ଏ ଟାଇପ୍ର ଗୋଟେ ସେଣ୍ଟେନ୍ସ ମୁଁ ବନେଇଛି, ହେଲା ନା। ମୁଁ ବାର ବାର ରିପିଟ୍ କରି କହୁଛି କି ମୁଁ ଯେଉଁଟା ବି ଲେଖିଛି ସେଇଟା ବି ମାନେ କ'ଣ ହେଉଛି ନା ନିଜର କପିରେ ନିଜର ଏକ୍ଜାମ୍ ଲେଖିବା ପାଇଁ ଦରକାର ନାହିଁ। ଯେତେବେଳେ ବି ଏକ୍ଜାମ୍ ହେବ, ଏ ଯେଉଁ ୱାର୍ଡ଼ ନ ମନେ ପଡ଼ିଲେ ବି ତା'ର ମିନିଂ ଜାଣିଥିବା ପାଇଁ ପଡ଼ିବ। କର ମାନେ ହାତ, ଆଉ ଗୋଟେ କର ମାନେ ହେଉଛି ଖଜଣା। ତା ମିନିଂ ଜାଣିଲେ ବହୁତ ଆସାନରେ ଲେଖିପାରିବ। ଆଉ ଗୋଟେ କର ମାନେ କ'ଣ? ଖଜଣା। ଖଜଣା ମାନେ କ'ଣ? ଟ୍ୟାକ୍ସ। ସେ 2 ବର୍ଷ ହେଲା ଜଳ କର ଦେଇନାହାନ୍ତି। ଯେଉଁ ଟ୍ୟାକ୍ସ ଦେଉଛନ୍ତି ନା ଗଭର୍ଣ୍ଣମେଣ୍ଟ, ସେ 2 ବର୍ଷ ହେଲା କ'ଣ ଟ୍ୟାକ୍ସ ଦେଇନାହାନ୍ତି ବୋଲି ମୁଁ କହିଲି ଏଠି। ତାପରେ କ'ଣ ରହୁଛି? ଉପମା। ଉପମା ଦେଖିଛ, ଯେତେବେଳେ ଖାଉଛ ନା ଉପମା, ପୁରୀ, ଉପମା ଏସବୁ ବଗେରା ବଗେରା, ଏମାନଙ୍କୁ ଗୋଟେ ହେଉଛି ଖାଦ୍ୟ ବିଶେଷ। ମୋତେ ଉପମା ଖାଇବାକୁ ଭଲ ଲାଗେ। ଆଉ ଗୋଟେ ଉପମା କ'ଣ ହେଉଛି? ଅର୍ଥାଳଙ୍କାର। ଓ ଅର୍ଥାଳଙ୍କାର କ'ଣ? ଯେଉଁ ବ୍ୟାକରଣ, ଯେଉଁ ଗ୍ରାମାର ରହୁଛି, ଏଇ ଯେଉଁ ସେ ଟାଇମ୍ରେ କହୁଛି ଉପମା ଗୋଟେ ୟୁଜ୍ ହେଉଛି। ଉପମା ବ୍ୟାକରଣକୁ ସୁନ୍ଦର କରେ, ହେଲା ନା। ଏସବୁ ହେଉଛି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଚିଜ୍। ଏ ଯାହା କିଛି ଦରକାର ନାହିଁ। ଏ ଯେଉଁ ଖାଦ୍ୟ, ଏ ଯେଉଁ ଅଳଙ୍କାର, ଏମାନଙ୍କର ମିନିଂ ଜାଣିଦିଅ। ତାପରେ କ'ଣ କରିବ ନା ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ତୁମେ ବି ବନେଇ ପାରିବ। ତାପରେ କ'ଣ ଦେଇଛି? ଯୋଗ। ଯୋଗ ମାନେ ଜାଣିଛ ଏଡ଼ିସନ୍। ଏଡ଼ିସନ୍ ରହୁଛି, ଯେଉଁ ମ୍ୟାଥରେ ଯେଉଁ ଏଡ଼ିସନ୍ ରହୁଛି, ଗଣିତର ଗୋଟେ ଏଡ଼ିସନ୍ ରହୁଛି, ସେ ଟାଇପ୍ର ମ୍ୟାଥ୍ କହୁଛି। ସବୁ ଛାତ୍ରଙ୍କୁ ଯୋଗ ଜଣାଥାଏ। ହଁ, ଠିକ୍ ଅଛି। ସମସ୍ତଙ୍କୁ, ପ୍ରାୟ ପିଲାମାନଙ୍କୁ କ'ଣ ରହୁଛି ନା ମିଶାଣ ଯେଉଁ ରହୁଛି, ମିଶାଣ କରିବାର ସମସ୍ତଙ୍କୁ ଜଣା ରହୁଛି। ଆଉ ଗୋଟେ ଯୋଗ ମାନେ କ'ଣ? ଆଉ ଗୋଟେ ଯୋଗ ମାନେ ହେଉଛି ଏକ୍ସରସାଇଜ୍ ବା ଶାରୀରିକ ବ୍ୟାୟାମ। ସବୁବେଳେ ସକାଳେ ଶାରୀରିକ ଆମର ସବୁବେଳେ ସକାଳେ ଯୋଗ କରିବା ଉଚିତ ବୋଲି ମୁଁ ଗୋଟେ ସେଣ୍ଟେନ୍ସ ବନେଇଲି। ଓକେ, ଏ ନମ୍ବରଟା ଆମର 5 ନମ୍ବର ସରିଯାଇଛି। ଦେନ୍ ସରି, 6 ନମ୍ବର ଆମର ସରିଯାଇଛି। ଦେନ୍ ଆମେ ଯିବା ନେକ୍ସଟ ନମ୍ବର, ଯେଉଁଟାକି 7 ନମ୍ବର ହେଲା। 7 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତ ସାରା ଯେଉଁ ଆଗରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନୂଆ ଆସିବ, ତାକୁ ଆମେ ନୋଟିଫିକେସନ୍ ମିଳିଯିବ, ଯାହାକୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ବି। ତ 7 ନମ୍ବର କ'ଣ ରହୁଛି ନା ବିପରୀତ ଶବ୍ଦ। ବିପରୀତ ଶବ୍ଦ ଦେଖ, ଅମୃତର ବିପରୀତ ଶବ୍ଦ ଥିବ। ବିପରୀତ ଶବ୍ଦ ମାନେ ଠିକ୍ ଉଲ୍ଟା ଶବ୍ଦ। ସେମିତି ଆନନ୍ଦର ବି ଥିବ, ଶୀତଳର ବି ଥିବ, ପବିତ୍ରର ବି ଥିବ, ଆମର କ'ଣ ଅଛି ପୁଣ୍ୟର ବି ଥିବ। ସେମିତି ଅମୃତ ରହୁଛି ବିଷ, ଆନନ୍ଦ ରହୁଛି ନିରାନନ୍ଦ, ଆଉ ଶୀତଳ ରହୁଛି ଉଷ୍ମ, ପୁଣ୍ୟ ରହୁଛି, ପବିତ୍ର ରହୁଛି ଅପବିତ୍ର। ଏସବୁ ଯାକ ହେଉଛି କ'ଣ ଆମର ନା ବିପରୀତ ଶବ୍ଦ, ଯେଉଁଟାକି ଯେଉଁ 7 ନମ୍ବର ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବି। ଦେନ୍ ଆମର ରହୁଛି 8 ନମ୍ବର। 8 ନମ୍ବର କ'ଣ ନା 8 ନମ୍ବର ରହୁଛି, ଓକେ, ଖ ସ୍ତମ୍ଭ, ଖ ସ୍ତମ୍ଭ।
ଦେଖ, ଏସବୁ ଯାକୁ କପି କରି ଲେଖିଦିଅ, ତାକି ବହୁତ ହେଲ୍ପଫୁଲ୍ ହେବ ଆଗକୁ। ତାପରେ ଲେଖା ହେଇଛି ଖ ସ୍ତମ୍ଭ ଖ ସ୍ତମ୍ଭ, ଖ ସ୍ତମ୍ଭ ସହିତ ଖ ସ୍ତମ୍ଭ କ'ଣ କରିବ ନା ଯୋଗ କରିବା। ଦେଖ କ'ଣ ଦେଇଛି ନା ପବିତ୍ର ସହିତ କ'ଣ ହେବ ନା ପବିତ୍ର ସହିତ ରସ, ରସ ସହିତ ଜଏଣ୍ଟ ହେବ। ପବିତ୍ର କ'ଣ ହେବ? ରସ ସହିତ ଜଏଣ୍ଟ ହେବ। ସରସୀ ସହିତ କ'ଣ ହେବ ନା ଜଳ, ସରସୀ ଜଳ ସହିତ ଜଏଣ୍ଟ ହେବ। ଆଉ ଦିବ୍ୟ ସହିତ କ'ଣ ହେବ? ସିରି, ଦିବ୍ୟ ସହିତ ବି ସିରି ହେବ। ଆଉ ନିଗୁଡ଼, ନିଗୁଡ଼ ସହିତ କ'ଣ ହେବ? ଯୋଗ ହେବ। ନିଗୁଡ଼ ସହିତ ଯୋଗ, ନିଗୁଡ଼ ସହିତ ଯୋଗ। ତାପରେ କ'ଣ ଅଛି ନା କଳୁଷ, କଳୁଷ ସହିତ କ'ଣ ହେବ ନା ପଙ୍କ। ଏସବୁ ଯାକୁ ଖାତାରେ କପି କରିକି ଲେଖିଦିଅ। ଓକେ, ଲେଖି ସାରିଲ? ଓକେ, ଚାଲନ୍ତୁ ଯିବା ଏବେ 9 ନମ୍ବର। 9 ନମ୍ବରରେ ଆମର କ'ଣ ଦେଉଛି? 9 ନମ୍ବର ହେଉଛି ଡିକ୍ସନାରୀ ଅର୍ଡ଼ର ବୋଲି କହୁଛି। ଡିକ୍ସନାରୀ ଅର୍ଡ଼ର ଜାଣିଛ, ଫାଷ୍ଟ ଏ ରହିବ, ତାପରେ ବି ରହିବ, ତାପରେ ସି ରହିବ। ଏ ଟାଇପ୍ର ବି କ'ଣ ରହୁଛି ନା ଆମ ଓଡ଼ିଆରେ ବି ବହୁତ ସାରା ଡିକ୍ସନାରୀ ଅର୍ଡ଼ରରେ ଆମର ସଜାଇକି ରହିଥାଉ। ଯେତେବେଳେ ବି ତୁମେ ଡିକ୍ସନାରୀ ଦେଖିବ ନା, ଡିକ୍ସନାରୀ ମାନେ ହେଉଛି ଓଡ଼ିଆରେ ଅଭିଧାନ ବା ଅର୍ଥ କୋଷ ବୋଲି କହୁଛନ୍ତି ତାକୁ। ସେ ଅର୍ଥକୋଷରେ ଫାଷ୍ଟ କିଏ କିଏ ଆସେ? ପୀୟୁଷ ଦେଇଦେଇଛି, ସୌରଭ ଦେଇଦେଇଛି, ତନୁ ଦେଇଦେଇଛି, ତାମରସ ଦେଇଛି, ସିରି ଦେଇଛି, ପୁଷ୍କର ଦେଇଛି, ଅରବିନ୍ଦ ଦେଇଛି। ଏ ଟାଇପ୍ର କ'ଣ ହେଉଛି ନା ଆମର ଡିକ୍ସନାରୀରେ ଯେଉଁ କେଉଁ ଟାଇପ୍ର ଫାଷ୍ଟ ଡିକ୍ସନାରୀରେ କେଉଁ ୱାର୍ଡ଼ ଆସିବ? ଫାଷ୍ଟ ଅରବିନ୍ଦ ଆସିବ, ତାପରେ ତନୁ ଆସିବ, ତାପରେ ତାମରସ ଆସିବ, ପୀୟୁଷ ଆସିବ, ପୁଷ୍କର ଆସିବ, ସିରି ଆସିବ, ତାପରେ କ'ଣ ଆସିବ? ସୌରଭ ଆସିବ। ଲାଷ୍ଟରେ କ'ଣ ହେଉଛି? ସୌରଭ ଆସିବ। ଚାଲନ୍ତୁ ଯିବା ଏବେ 10 ନମ୍ବର। 10 ନମ୍ବର କ'ଣ ନା ଦିବାକର। ଏହି ଶବ୍ଦ ପରି ଶେଷରେ ଦୁଇଟି ଅକ୍ଷର କର ଯେମିତି ଅଛି, ତ ଆଉ କିଛି ନୂଆ ନୂଆ ଜିନିଷକୁ, ନୂଆ ନୂଆ ୱାର୍ଡ଼କୁ ଆମେ ଲେଖିବା, ଯେଉଁ ଲାଷ୍ଟରେ କି ଆମର କ'ଣ ରହୁଛି ନା କର ଥିବ। ଓକେ, ଦେଖ କ'ଣ ହେଇପାରିବ? ଯେମିତି ନିଶାକର ହେଇପାରିବ, କାକର ହେଇପାରିବ, ପ୍ରଭାକର ହେଇପାରିବ, ଆଉ ଆକାର ହେଇପାରିବ, ରତ୍ନାକର ହେଇପାରିବ। ଯେଉଁ ନିଶାକରର ମିନିଂ କ'ଣ ନା ନିଶାକରର ମିନିଂ ହେଉଛି କ'ଣ? ଚନ୍ଦ୍ର। ରତ୍ନାକର ମିନିଂ କ'ଣ? ସମୁଦ୍ର। ପ୍ରଭାକରର ମିନିଂ ହେଉଛି ସୂର୍ଯ୍ୟ। କାକର ଯେଉଁ ହେଉଛି, କାକର ଯେଉଁ କୁହୁଡ଼ି ପଡ଼ୁଛି ନା, ସେସବୁକୁ ଆମେ କ'ଣ କହୁଛୁ ନା ଆମେ ଶିଶିର ବୋଲି କହୁଛନ୍ତି। ଆଉ ଆକାର ବି ରହୁଛନ୍ତି, ଆକାରକୁ ଆମେ ଖଣି ବୋଲି କହୁଛନ୍ତି। ଏବେ ଯିବା ଆମେ 11 ନମ୍ବର। 11 ନମ୍ବର କ'ଣ ରହୁଛି? ସୁ ମନୋହର। ଏପରି ଯେଉଁ ଫାଷ୍ଟ ଯେମିତି ଆମ ପ୍ରିଭିୟସ୍ ନମ୍ବରରେ ଯେମିତି ଆମେ ଲାଷ୍ଟରେ କର ଯେମିତି ୱାର୍ଡ଼ ଗୋଟେ ଆମେ ଗୋଟେ ସେଣ୍ଟେନ୍ସ ବନେଇଲେ, ତ ସେଇ ଟାଇପ୍ର ଏକା ଏବେ ଆମେ କ'ଣ କରିବା? ଗୋଟେ ୱାର୍ଡ଼ ଲେଖିବା, ଯେଉଁ ୱାର୍ଡ଼ କି ଫାଷ୍ଟରେ କ'ଣ ଥିବ? ସୁ ଥିବ। ଏଇ ଟାଇପ୍ର ବହୁତ ସାରା ୱାର୍ଡ଼ ଆମେ ବନେଇ ପାରିବା। ଯେମିତିକି କ'ଣ ହେଇପାରିବ ଟିକେ ଭାବିପାର, ଟିକେ ଭାବ ନା। ଯେମିତି ସୁ ଉଚ୍ଚ ହେଇପାରିବ, ସୁକମଳ ହେଇପାରିବ, ସୁଲୋଚନା ହେଇପାରିବ, ସୁକାନ୍ତି ହେଇପାରିବ, ସୁକର୍ମ ହେଇପାରିବ। ଏଇ ଯେଉଁ ସୁର ମିନିଂ କ'ଣ ଜାଣିଛ ନା? ଏ ସୁର ମିନିଂ ହେଉଛି ଭଲ, ହେଲା ନା? ଭଲ ବା ଅଧିକ ଭଲ। ସୁଉଚ୍ଚ ମାନେ ଅଧିକ ଉଚ୍ଚ, ହେଲା ନା? ସୁକମଳ ମାନେ କମଳ ତ କମଳ, ତାଠୁ ବି ଅଧିକ କମଳ, ତାକୁ ଆମେ ସୁକମଳ ବୋଲି କହୁଛନ୍ତି। ସୁକର୍ମ, କର୍ମ ତ କର୍ମ, ସୁକର୍ମ ମାନେ ଭଲ କର୍ମ। ଏ ସମସ୍ତଙ୍କର ମିନିଂ ହେଉଛି ଏଇଟା। ଏବେ ଯିବା ଆମେ 12 ନମ୍ବର। 12 ନମ୍ବରରେ କ'ଣ ଦେଉଛି ନା 12 ନମ୍ବରରେ ଅର୍ଥ ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଏ ଯେଉଁ ୱାର୍ଡ଼ କିଛି ଦେଇଛି, ୱାର୍ଡ଼ ଯାହା କ'ଣ ହେଇଛି ଏପଟ ସେପଟେ ମିଶିକି ଦେଇଦେଇଛି। ସେ ୱାର୍ଡ଼ କ'ଣ କରିବା ନା ପରଫେକ୍ଟଲି ଲେଖିବା, ଯାହାର କି ମିନିଂଫୁଲ୍ ଗୋଟେ ୱାର୍ଡ଼ ବନିପାରିବ। ଦେଖ, ଫାଷ୍ଟ କ'ଣ ଲେଖିଛି? ମ ଦ ରକ, ମନ୍ଦରକ। ତାପରେ ସ ରେ ଭ ହର ଦେଇଛି। ଏ ଟାଇପ୍ର ଯେଉଁ ମନ୍ଦରକ ଦେଇଛି, ସେଟା ମକରନ୍ଦ ହେବ, ହର ସରେ ହେବ, ହର ଭରେ ହେବ, ତାମ ରସ ହେବ, ମନ ରହ ହେବ। ଏସବୁ ଯାକ ହେଉଛି କ'ଣ ନା ବହୁତ ଗୁଡ଼ିଏ ଏପଟ ସେପଟ ୱାର୍ଡ଼ ଦେଇଦେଇଛି। ଏସବୁ ଯାକ ହେଉଛି କ'ଣ ତାର ଆନ୍ସର୍। ଓକେ, ଏବେ ଆମେ କ'ଣ କରିସାରିଲେ? 1 ନମ୍ବରଠୁ ଆମ 12 ନମ୍ବର ପର୍ଯ୍ୟନ୍ତ ଯେତେ ସାରା ଗ୍ରାମାରର ପାର୍ଟ ରହୁଛି, ସେସବୁକୁ ଆମେ କରିସାରିଲେ। ଏବେ ଆମେ କ'ଣ କରିବା ନା ପଦ୍ମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହୁଛି, କ୍ଷୁଦ୍ର ଉତ୍ତରମୂଳ, କ୍ଷୁଦ୍ର ଆମର ଯେଉଁ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହୁଛି, ସେକୁ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଏବେ ଯିବା ଆମେ 13 ନମ୍ବର କ୍ୱେଶ୍ଚନ୍।
13 ନମ୍ବର କ୍ୱେଶ୍ଚନରେ କ'ଣ ଦେଉଛି? ପଦ୍ମ ଦର୍ଶନରେ କବିଙ୍କର ହୃଦୟରେ କି ଭାବ ସୃଷ୍ଟି ହୁଏ? ନା ଯେତେବେଳେ ବି କବି ପଦ୍ମକୁ ଦେଖୁଛନ୍ତି, ସେ ଟାଇପ୍ର କବିଙ୍କ ହୃଦୟରେ କେଉଁ ଟାଇପ୍ର ଭାବ ସୃଷ୍ଟି ହେଉଛି? ନା ପଦ୍ମର ଦର୍ଶନରେ କବିଙ୍କର ହୃଦୟ ଆନନ୍ଦରେ ଅମୃତମୟ ହୋଇ ଉଠେ। ନା ଯେତେବେଳେ ବି ପଦ୍ମକୁ ଦେଖୁଛନ୍ତି ନା, ତାଙ୍କର ହୃଦୟ କ'ଣ ହେଉଛି? ବହୁତ ପୁଣ୍ୟ ଆନନ୍ଦ, ଯେମିତି ବହୁତ ଆନନ୍ଦରେ କ'ଣ ହେଉଛି ନା ପୁରି ଉଠୁଛି ବୋଲି କହୁଛି। ତ 14 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ପଦ୍ମ ଫୁଲଟି କାହା ମଧ୍ୟରେ ଢଳଢଳ ହେଉଛି? ଯେ ପଦ୍ମ ଫୁଲଟି କାହା ମଧ୍ୟରେ ଢଳଢଳ ହେଉଛି ବୋଲି କ୍ୱେଶ୍ଚନ୍ କରୁଛି। ତେବେ ୟାର ଆନ୍ସର୍ ହେଉଛି ଯେଉଁ ପୁଷ୍କରଣୀର ନୀଳ ଜଳରାଶି ମଧ୍ୟରେ ତରଙ୍ଗିତ ଉଜ୍ଜଳ ସୂର୍ଯ୍ୟକିରଣ ତଥା ଶ୍ୟାମଳ ପଦ୍ମରାଜି ଗହଳରେ ପଦ୍ମ ଢଳଢଳି ହେଉଛି। ଏହାର 14 ନମ୍ବର ଏ ହେଉଛି ଆନ୍ସର୍। ଓକେ, ୟାକୁ ତୁମେ କପିରେ ଲେଖିଦିଅନ୍ତୁ। ତ 15 ନମ୍ବର କ'ଣ ଦେଉଛି ନା ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମର ମୁଖରେ କ'ଣ ଢାଳୁଛନ୍ତି? ତ ୟାର ବି ଆନ୍ସର୍ ରହୁଛି କି ସୂର୍ଯ୍ୟ ପଦ୍ମ ମୁଖରେ ଅବିରତ ଜ୍ୟୋତିଧାରା ଢାଳନ୍ତି ବୋଲି କହୁଛି। ଓକେ, ତ ଇଏ ହେଉଛି ଆମର 15 ନମ୍ବରର ଆନ୍ସର୍। ଦେନ୍ ଯିବା ଆମେ 16 ନମ୍ବରକୁ। 16 ନମ୍ବରରେ କ'ଣ ଦେଉଛି? କବି କାହାକୁ ପୀୟୂଷ ସହିତ ତୁଳନା କରୁଛନ୍ତି? ଏଇଟା ହେଉଛି 16 ନମ୍ବରର କ୍ୱେଶ୍ଚନ୍। ୟାର ଆନ୍ସର୍ ହେଉଛି କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରୁଛନ୍ତି। ଓକେ, ଇଏ ହେଉଛି 16 ନମ୍ବର କ୍ୱେଶ୍ଚନ୍, ଏଇଟା ହେଉଛି 16 ନମ୍ବର ଆନ୍ସର୍। କବି ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରୁଛନ୍ତି। ଓକେ, 17 ନମ୍ବର ହେଉଛି କବି କାହାକୁ ଧନ୍ୟ ବୋଲି କହିଛନ୍ତି? କବି କାହାକୁ ଧନ୍ୟ ବୋଲି କହିଛନ୍ତି? ନା କବି ଯେତେବେଳେ ବି ମାନେ ପଦ୍ମକୁ ଦେଖୁଛନ୍ତି ନା, ତାଙ୍କ ବିଷୟରେ ବହୁତ କିଛି ଭଲ ଜିନିଷ କହୁଛନ୍ତି। ହଁ, କବି ପଦ୍ମ ତଥା ତାର ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଧନ୍ୟ ବୋଲି କହୁଛନ୍ତି। କ'ଣ ପାଇଁ ନା ସୂର୍ଯ୍ୟ ଦେବତା ଆର ଯେଉଁ ପଦ୍ମର ମୁହଁରେ ଜ୍ୟୋତିଧାରା ଢାଳୁଛନ୍ତି। ହଁ, ଏସବୁ ଯାକ ହେଉଛି। ଦେନ୍ 18 ନମ୍ବର କ୍ୱେଶ୍ଚନ୍ ରହୁଛି, 18 ନମ୍ବର କ୍ୱେଶ୍ଚନ୍ ରହୁଛି, ମଧୁପ ଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଯେଉଁ ମଧୁପ ବା ଯେଉଁ ମହୁମାଛି ରହୁଛନ୍ତି ନା, ସେମାନେ କ'ଣ ପାଇଁ ପାଗଳ ହେଉଛନ୍ତି? ନା କିଏ ବି କ'ଣ ପାଇଁ ପାଗଳ ହେବ? ସେମାନଙ୍କର ଖାଦ୍ୟ ଖାଇବା ପାଇଁ। ପଦ୍ମର ହୃଦୟରେ ଥିବା ମକରନ୍ଦ ରୂପକ ଅମୃତ ପାନ କରିବା ପାଇଁ ମଧୁପ ଦଳମାନେ ପାଗଳ ହୋଇ ଉଠନ୍ତି। ଓକେ, ଇଏ ହେଉଛି କ'ଣ ଥିଲା ନା 18 ନମ୍ବର ଆନ୍ସର୍ ଥିଲା। 19 ନମ୍ବର ଆନ୍ସର୍ ହେଉଛି ପଦ୍ମଫୁଲ ଦେଖିବାକୁ କିପରି? ଯେତେବେଳେ ବି ପଦ୍ମଫୁଲ ଦେଖୁଛୁ ନା, ସେ କେଉଁ ଟାଇପ୍ର ରହୁଛି ନା ଦେଖ, ଆମର ହ୍ୱାଇଟ୍ କଲର୍ ରହୁଛି, ହ୍ୱାଇଟ୍ କଲର୍ ସହିତ ରେଡ଼୍ କଲର୍ ରହୁଛି। କ'ଣ ରହୁଛି? ପଦ୍ମର ହୃଦୟରେ ମକରନ୍ଦ ପାଇଁ ପାଗଳ ହୁଅନ୍ତି। ଇଏ ତ ହେଉଛି 18 ନମ୍ବର କ୍ୱେଶ୍ଚିନ୍। ତାପରେ 19 ନମ୍ବର, ସରି, 19 ନମ୍ବର ଦେଇଛି ପଦ୍ମଫୁଲ ଦେଖିବାକୁ କିପରି? ପଦ୍ମଫୁଲ ଦେଖିବାକୁ କେମିତି, ତାର ଯେଉଁ ପ୍ରକାର ଆକୃତି, ଯେଉଁ ତାର ଆକାର ଯେମିତି କେଉଁ ଟାଇପ୍ର ଅଛି ସେ ଦେଖିବା। ଶ୍ୱେତ ଓ ଲୋହିତ ରଙ୍ଗ ରଞ୍ଜିତ ପଦ୍ମର ଶୁଭ୍ର ଶରୀର ଅବିସ୍ମରଣୀୟ ତଥା ସର୍ବଶୋଭାର ଉପମା ସ୍ଥଳ ହେଲା ନା। ଏ ସବୁ ଯାକ କ'ଣ ହେଉଛି ନା ଯେତେବେଳେ ପଦ୍ମ ଯେମିତି ରେଡ଼୍ କଲର୍ର, ଲାଲ କଲର୍ର, ଏସବୁ ଯାକ ରହୁଛି। ତ କେଉଁ ରସରେ ପଦ୍ମ ଅନ୍ତରରେ ପରିପୂର୍ଣ୍ଣ? ଯେଉଁ ପଦ୍ମର ହୃଦୟରେ କ'ଣ କ'ଣ କେଉଁ କେଉଁ ମାନେ ଆମର ରସରେ ପରିପୂର୍ଣ୍ଣ ହେଇଥାଉଛି? ଯେମିତିକି ଆନ୍ସର୍ ଦେଇଛି ସ୍ନେହ, କରୁଣା ଏବଂ ଭକ୍ତି ରୂପକ ପବିତ୍ର ରସରେ ପଦ୍ମ ଅନ୍ତରରେ ପରିପୂର୍ଣ୍ଣ ହୋଇଛି। ହେଲା ନା, ଏସବୁ ଯାକ ହେଉଛି ପଦ୍ମର ଭିତରେ ରହୁଛି ବୋଲି କହୁଛି ସେ। ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଇଛି? ଦେଖ, ମଣିଷର ବି କେତେଟା ଅଙ୍ଗ ରହୁଛି ଯାହାକି ପଦ୍ମର ନାଁ ସହିତ ବି ରହୁଛି। ପଦ୍ମର ପତି ଆମର କ'ଣ ପ୍ରତି ଶବ୍ଦ ସହିତ ବି ଆମର ଏ ନାଁ ରହୁଛି। ସବୁ ଡବଲ ଡବଲ ଥର ଟାଇପ୍ ହେଇଯାଇଛି। ତାପରେ ଦେଖ କେଉଁ ଏଇଟା କ'ଣ ହେଇଛି ନା ପଦ୍ମର ଶରୀର ସହିତ ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଇଛି ନା ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକୁ ତୁଳନା କରାଯାଇଛି। ହେଲା ନା, ଯେ ପଦ୍ମର ନାଁ ଅଛି ସେଟା ମଣିଷର ବି ବହୁତ ସାରା ନାଁ ସହିତ କ'ଣ ହେଉଛି ନା ସମାନ ରହୁଛି। ଦେନ୍ ଆମେ ଯିବା ଏବେ 22 ନମ୍ବର। 22 ନମ୍ବର କ'ଣ ଦେଉଛି? ଶରୀରର କେଉଁ କେଉଁ ଅଙ୍ଗ ପଦ୍ମର ନାମ ସହିତ ତୁଳନା କରନ୍ତୁ। ଦେଖ, ଶରୀରର ମୁଖ, ଲୋଚନ, ହସ୍ତ ହେଲା, ପାଦ, ଏସବୁ ଯାକ କ'ଣ ହେଉଛି ନା ପଦ୍ମର ନାମ ସହିତ ମିଶୁଛି ବୋଲି କହୁଛି ସେ। ଦେନ୍ ଏବେ ଯିବା ଆମେ 23 ନମ୍ବର। 23 ନମ୍ବରରେ କ'ଣ ଦେଇଛି ନା ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର କିଏ ନା ସତ୍ୟ ଶିବ ସୁନ୍ଦର କିଏ ବୋଲି ପଚାରୁଛି। ଏ ଯେଉଁ ପଦ୍ମ ଯେଉଁ ଟପିକ୍ ରହୁଛି, ସେ ଟପିକ୍ରେ ଲେଖା ହେଇଛି ପରମେଶ୍ୱର ହିଁ ସତ୍ୟ ଶିବ ସୁନ୍ଦର ଅଟନ୍ତି। ଦେନ୍ ଆମେ ଯିବା ଏବେ 24 ନମ୍ବର। 24 ନମ୍ବରରେ କ'ଣ ଦେଇଛି? ସର୍ବସଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ସବୁ ଜାଗାର ମିଳନ ସ୍ଥଳ କେଉଁଠି ବୋଲି କବି କ'ଣ କହିଛନ୍ତି ସେ କବିତାରେ? ନା କବି ପଦ୍ମକୁ ସର୍ବସଭାର ମିଳନ ସ୍ଥଳୀ ବୋଲି କହିଛନ୍ତି। ଓକେ, ଇଏ ହେଉଛି 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍, ସରି, 24 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ତାପରେ ଆମେ ଯିବା ଏବେ 25 ନମ୍ବର। କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କ'ଣ ପାଇଁ? କବି ନିଜକୁ ପଦ୍ମ ସହିତ ତୁଳନା କରୁଛନ୍ତି, କଲା ପରେ ସେମାନେ କ'ଣ ପାଇଁ ଦୁଃଖ ଅନୁଭବ କରୁଛନ୍ତି ବୋଲି କହୁଛି। ପାପ ପଙ୍କରେ ମିଳନ ହୋଇଥିବା ପଙ୍କ ରବିଙ୍କର ସ୍ପର୍ଶରେ ଦିବ୍ୟ ସୌନ୍ଦର୍ଯ୍ୟ, ସୁରଭି ଏବଂ ପବିତ୍ରତାର ଅଧିକାର ହୋଇଥିବା ସହିତ ନିଜକୁ ତୁଳନା କରିବାର ଅଯୋଗ୍ୟ ମନେକରି କବି ଦୁଃଖିତ ହୋଇଛନ୍ତି। ଇଏ ହେଉଛି 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ଏବେ ଯିବା ଆମେ ଆମର 26 ବା 26 ନମ୍ବରର। ତୁମ ପରି ଶୁଭ୍ର ହେବି, କବି କାହାକୁ ଏପରି କହିଛନ୍ତି? ତାପରି କ'ଣ ହେବ? ଶୁଭ୍ର ହେବ। ଶୁଭ୍ର ମତଲବ ଯେଉଁ ହ୍ୱାଇଟ୍ ହେବ ବୋଲି କାହାକୁ କହିଛନ୍ତି? ତୁମ ପରି ଶୁଭ୍ର ହେବି କବି ପଦ୍ମକୁ କହିଛନ୍ତି। ଏ ଯେଉଁ ଆମର 26 ନମ୍ବର କ୍ୱେଶ୍ଚନର ଆନ୍ସର୍ ରହୁଛି। ଦେନ୍ ଆସିବା ଆମେ 27 ନମ୍ବର। କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି? କବି ଆଶୀର୍ବାଦ ଭିକ୍ଷା କାହାଠାରୁ କରୁଛନ୍ତି ନା କବି ଆଶୀର୍ବାଦ ଭିକ୍ଷା ପଦ୍ମଠାରୁ କରୁଛନ୍ତି। କବି ଏଇଟା ଲେଖା ହେଇଛି, ଦେଖ, କଦି ଲେଖା ହେଇଯାଇଛି, ସେଟା କରେକ୍ସନ୍ କରିଦେବ। କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦେନ୍ ଆସିବ ଏବେ 29 ନମ୍ବର। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଈଶ୍ୱରଙ୍କ ଠାରେ ନିଜର ପୂର୍ଣ୍ଣ ଭାବରେ ସମର୍ପିତ କରିବା ରୂପକ ପୂର୍ଣ୍ଣବ୍ରତକୁ ଶିକ୍ଷା କରିବା ପାଇଁ କବି ଇଚ୍ଛା ପ୍ରକାଶ କରୁଛନ୍ତି ନା ନାଇଁ? ଇଏ ଯେଉଁ କ୍ୱେଶ୍ଚିନ୍ ରହୁଥିଲା, ଏ ଯେଉଁ କ୍ୱେଶ୍ଚିନ୍ କାହାର, ଏ ଯେଉଁ କ୍ୱେଶ୍ଚିନ୍ ରହୁଥିଲା ଯେଉଁ 28ର। ଦେନ୍ ଆସିବ ଏବେ ଆସୁଛି କେଉଁ ନମ୍ବର? 29 ନମ୍ବର। 29 ନମ୍ବରର କ୍ୱେଶ୍ଚିନ୍ ହେଉଛି ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ପଦ୍ମର ନାମ ସହିତ ସଂଯୁକ୍ତ ହେଲେ ସୁଖର କାରଣ ହୋଇଥାଏ। ସୂର୍ଯ୍ୟ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ଏଇଟା ହେଉଛି 30 ନମ୍ବର, ଆଉ 2ଟା ନମ୍ବର ରହୁଛି। ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭକ୍ତ ଭଗବାନ ଏବଂ ପ୍ରିୟ ପ୍ରିୟାର ମଧୁର ସମ୍ପର୍କ ରହିଛି। ଯେମିତି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ରହୁଛି ନା, ସେ ଟାଇପ୍ର କ'ଣ ରହୁଛି ନା ସୂର୍ଯ୍ୟ ଆଉ ପଦ୍ମର ସମ୍ପର୍କ ରହୁଛି। ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଯେଉଁ ପଦ୍ମ ସୂର୍ଯ୍ୟଙ୍କୁ କେମିତି ଦେଖୁଛି ବୋଲି ଏ କବିତାରେ ବର୍ଣ୍ଣନା କରାହେଇଛି ନା ପଦ୍ମ ସୂର୍ଯ୍ୟଙ୍କୁ ଆନନ୍ଦରେ ସହ ସାହସ୍ୟ ବଦନରେ ତଥା ଅପଲକ ନେତ୍ରରେ ଚାହିଁ ରହିଥାଏ। ଇଚ୍ଛା ପୂରଣ କରିବା କବି କାହାକୁ ଆଶୀର୍ବାଦ କାମନା କରିଛନ୍ତି? ନିଜର ଇଚ୍ଛା ପୂରଣ କରିବା ପାଇଁ କବି କାହାକୁ ଆଶୀର୍ବାଦ କାମନା କରୁଛନ୍ତି ନା ଇଚ୍ଛା ପୂରଣ କରିବା ପାଇଁ କବି ପଦ୍ମର ଆଶୀର୍ବାଦ କରୁଛନ୍ତି। ଇଏ ହେଉଛି ଆମର କ'ଣ ଲାଷ୍ଟ ନମ୍ବର 22 ନମ୍ବର। ଇଏ ହେଉଛି ପଦ୍ମର କ୍ୱେଶ୍ଚିନ୍ ଆନ୍ସର୍